ଶ୍ରୀମନ୍ଦିର ପ୍ରଶାସନ 142 କୋଟିର ୟୁସି ଅର୍ଥାତ୍ ଅର୍ଥ ବିନିଯୋଗ ପ୍ରମାଣପତ୍ର ସରକାରଙ୍କ ନିକଟରେ ଏଯାଏ ଦାଖଲ କରିନାହିଁ। 2003ରୁ 2021 ଯାଏଁ ୟୁସି ଦାଖଲ ହୋଇନାହିଁ। ଏଭଳି ରିପୋର୍ଟ ପରେ ଆଇନ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। 15 ତାରିଖରେ ଏନେଇ ଏକ ବୈଠକ ଆଇନ ବିଭାଗ ଡାକିଛି। ଆଇନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ପରେ ଯେଉଁ ଧାର୍ମିକ ଅନୁଷ୍ଠାନ ୟୁସି ଦାଖଲ କରିନାହାନ୍ତି, ସେମାନଙ୍କୁ କଳା ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଡିସେମ୍ବର 10 ତାରିଖ ସୁଦ୍ଧା ୟୁସି ଦାଖଲ କରିବାକୁ ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା। ଗତ 2 ତାରିଖରେ ଏହି ଚିଠି ଲେଖାଯାଇଥିଲା। ଏହା ଉପରେ ପୁଣି ଥରେ ସମୀକ୍ଷା ବୈଠକ ଡାକିଛି ଆଇନ ବିଭାଗ। ଆସନ୍ତା 15 ତାରିଖରେ ଏହି ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଏନେଇ ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ବୈଠକରେ ଉପସ୍ଥିତ ରହିବାକୁ କହିଛି। ବକେୟା ୟୁସି ସମ୍ପର୍କରେ ସଫେଇ ଦେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ କହିଛନ୍ତି, 80% ଟଙ୍କାର ୟୁସି ସରକାରଙ୍କ ନିକଟରେ ଦାଖଲ ସରିଛି। ଏପରିକି ୟୁସି ଦାଖଲର ଏକ ତାଲିକା ବି ସରକାରଙ୍କୁ ପଠାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ବୈଠକ ପରେ ୟୁସି ଦାଖଲ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ଅର୍ଥ ସବ୍ କମିଟି ସଦସ୍ୟ।
10 ତାରିଖ ସୁଦ୍ଧା ସମସ୍ତ ୟୁସି ଦାଖଲ କରନ୍ତୁ ଏବଂ ଆସନ୍ତା 15 ତାରିଖ ଦିନ 3:30 ସମୟରେ ଅର୍ଥ ବିଭାଗର ଓଏସ୍ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଜଣେ ଉପଯୁକ୍ତ ଅଧିକାରୀ ସେ ସେଥିରେ ଉପସ୍ଥିତ ରହି ତ ୟୁସି ସମ୍ପର୍କିତ ତଥ୍ୟ ଦେବା ପାଇଁ ମଧ୍ୟ ସେଥିରେ କୁହାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି, 18 ବର୍ଷ ଧରିକି ୟୁସି ବର୍ତ୍ତମାନ ଯେଉଁ ସରକାରୀ ଅଧିକାରୀମାନେ କାହିଁକି ଦେଉନଥିଲେ? ଯେଉଁ ଟଙ୍କା କୋଟି କୋଟି ଟଙ୍କା ଆସିଥିଲା, ତା ସୁବିନିଯୋଗ ହେଇନାହିଁ କି?
ସେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଫାଇନାନ୍ସିଆଲ ଇୟର୍ର ଆମେ ୟୁସି ମଧ୍ୟ ଟାଇମଲି ସବମିଟ୍ କରିଥାଉ। ଏ ଯେଉଁ ଜିନିଷ କହୁଛନ୍ତି ଯେ ଏଇଟା 2003ରୁ 2021 ପର୍ଯ୍ୟନ୍ତ ଏଇଟା ଦିଆଯାଇନି, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଆମର ସବୁ ପ୍ରତିବର୍ଷ ଆମର ୟୁସି ଦିଆଯାଉଛି ଆଣ୍ଡ ତାର କପି ମଧ୍ୟ ଆମ ପାଖରେ ଅଛି।